ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ଧାରାବାହିକ ମଙ୍ଗୁଳା କନ୍ୟା ତ ନିଶ୍ଚୟ ଦେଖୁଥିବେ। ଆଉ ସେଥିରେ ବର୍ତ୍ତମାନ ଅନୁରାଗ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତିଙ୍କୁ ଆପଣ ବି ହୁଏତ ପସନ୍ଦ କରୁନଥିବେ, କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ଏକ ଖାସ୍ ଖବର ରହିଛି। ଆପଣମାନେ ଜାଣି ଖୁସି ହେବେ ଯେ ଆପଣଙ୍କ ପ୍ରିୟ ଅଭିନେତା ତୁଷାର, ଯିଏକି ମଙ୍ଗୁଳା କନ୍ୟାରେ ପ୍ରଥମେ ଅନୁରାଗ ଭୂମିକାରେ ଅଭିନୟ କରିଥିଲେ, ଦୀର୍ଘଦିନ ପରେ ସେ ପୁଣି ଥରେ ସିରିଏଲକୁ ଫେରିବାକୁ ଯାଉଛନ୍ତି। ତୁଷାରଙ୍କ ଅଭିନୟ ଏବଂ ହ୍ୟାଣ୍ଡସମ୍ ଲୁକ୍କୁ ନେଇ ତାଙ୍କ ଫ୍ୟାନ୍ମାନେ ସବୁବେଳେ ଚର୍ଚ୍ଚା କରିଥାନ୍ତି। ପୂର୍ବରୁ ତୁଷାର ଏହିପରି ଅନେକ ଟିଭି ଧାରାବାହିକରେ କାମ କରି ଦର୍ଶକଙ୍କ ମନ ଜିଣିଛନ୍ତି। ତା ମଧ୍ୟରୁ ତୁଳସୀ ଏବଂ ଆମ ଘର ଲକ୍ଷ୍ମୀରେ ତୁଷାରଙ୍କ ଅଭିନୟକୁ ଅଧିକରୁ ଅଧିକ ପ୍ରଶଂସା କରାଯାଇଛି। ମଙ୍ଗୁଳା କନ୍ୟା ସିରିଏଲରେ ମଧ୍ୟ ତୁଷାରଙ୍କ ଅଭିନୟ ଜବରଦସ୍ତ ରହିବା ସତ୍ତ୍ୱେ ବି ସେ ହଠାତ୍ ସିରିଏଲକୁ ଛାଡ଼ିଥିଲେ, ଯାହା ତାଙ୍କ ଫ୍ୟାନ୍ସକୁ ଶକ୍ତ ଆଘାତ ଦେଇଥିଲା। ଆଉ ନୂଆ ଅନୁରାଗକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। କିନ୍ତୁ ତାଙ୍କ ଫ୍ୟାନ୍ଙ୍କ ଆଶା ଏବଂ ବିଶ୍ୱାସରୁ ତୁଷାର ପୁଣି ଥରେ ମଙ୍ଗୁଳା କନ୍ୟାକୁ ଫେରିବାକୁ ଯାଉଛନ୍ତି। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ଖୁବ୍ ଖୁସି ଥିବେ। ତେବେ ଫ୍ରେଣ୍ଡସ୍, ଅଲିଉଡ୍ ଦୁନିଆର ଏହିଭଳି ଜବରଦସ୍ତ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ତୁଷାର କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।